ଷ୍ଟାଇଲରେ ଭଙ୍ଗା ଚାଲିଛି ଲେଡି ଡନ୍‌ର ଘର। ବୁଲଡୋଜର ଚଢାଇ ଲେଡି ଡନ୍ ସାବିତ୍ରୀ ବେହେରାର ଘର ଭାଙ୍ଗୁଛି ନୟାପଲ୍ଲୀ ପୋଲିସ। ଶିକ୍ଷାନୁଷ୍ଠାନ ପାଖରେ ବେଧଡ଼କ ଚାଲିଥିଲା ନିଶା କାରବାର। ନା ଡର ଥିଲା ପୋଲିସକୁ, ନା ଖାତିର ଥିଲା ପ୍ରଶାସନକୁ। କିଛି କହିଲେ ଥାନାରେ ମିଛ ମାମଲା ଦେଇ ଫସାଇ ଦେବାକୁ ଦେଉଥିଲା ଧମକ। ଗଞ୍ଜେଇ ଡ୍ରଗ୍ସ କାରବାରର ପକ୍କା ଖବର ପାଇବା ପରେ ଲେଡି ଡନ୍ ସାବିତ୍ରୀକୁ ଗିରଫ କରିଥିଲା ପୋଲିସ। ଜେଲ ଯାଉଥିଲା, ଫେରୁଥିଲା, ପୁଣି ନିଶା ବିକୁଥିଲା। ଆଉ ନିଶା କାରବାରକୁ ସବୁଦିନ ପାଇଁ ବନ୍ଦ କରିବାକୁ ଏବେ ବୁଲଡୋଜର ଚଢାଇ ଖେଳ ଖତମ କରିଛି ପୋଲିସ। ସେପଟେ ସାରା ରାଜ୍ୟକୁ ନିଶାମୁକ୍ତ କରିବାକୁ ଚାଲିଛି ଅପରେସନ ପ୍ରହାର। ଶିକ୍ଷାନୁଷ୍ଠାନ ପାଖରେ ନିଶାଡିଙ୍କ ଉତ୍ପାତ ଏବଂ ନିଶା କାରବାର ରୋକିବାକୁ ଚାଲିଛି ପୋଲିସର ପ୍ରୟାସ। ସ୍କୁଲ କଲେଜ ନିକଟରେ ନିଶା କାରବାର ଚାଲୁଥିଲେ ଯେକୌଣସି ଲୋକ ଏନେଇ ପୋଲିସକୁ ଖବର ଦେଇପାରିବେ। ନାମ ଗୋପନ ରଖିବା ସହ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଶିକ୍ଷକ। ରାଜଧାନୀର କୋଣ ଅନୁକୋଣରେ ବଢି ଚାଲିଛି ନିଶା କାରବାର, ଯାହା ପୋଲିସ ପାଇଁ ଚିନ୍ତାର ବିଷୟ ପାଲଟିଛି।